ରଥଯାତ୍ରା ବର୍ତ୍ତମାନ ପୁରୁଷୋତ୍ତମ ଧାମରେ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଛନ୍ତି, ବଳଭଦ୍ରଙ୍କର ତାଳଧ୍ୱଜ ରଥ ଆଗକୁ ଚାଲିଗଲେଣି। ବର୍ତ୍ତମାନ ମା ସୁଭଦ୍ରିକାଙ୍କର ଏହି ଦେବଦଳନ ରଥ ବର୍ତ୍ତମାନ ଏବେ ହିଁ ଅଗ୍ରସର ହେଇଛନ୍ତି। ମା ଜଗଜ୍ଜନନୀ, ମା ଜଗଜ୍ଜନନୀ ସୁଭଦ୍ରିକେ, ହେ ମହାପ୍ରଭୁ, ଆପଣଙ୍କର ଏହି ବିଶ୍ୱବିଖ୍ୟାତ ରଥଯାତ୍ରା ସମସ୍ତ ଜଗତର ମଙ୍ଗଳ ପାଇଁ ଆପଣମାନେ ଆସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି। କି ସୁନ୍ଦର, କି ସୁନ୍ଦର ଭାବରେ ଏହି ରଥଯାତ୍ରା ଚାଲିଛି। ଅସଂଖ୍ୟ ଭକ୍ତ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ। ସମସ୍ତେ କହୁଛନ୍ତି, ବଢ଼ି ଚାଲେ ଜନସୁଅ, ପୂର୍ଣ୍ଣ ବଡ଼ ଦାଣ୍ଡ କୋଠା ବାଡ଼ି ଛାତ, ସବୁ ଲୋକ ଅଜସ ଅୟୁତ ମୁହଁ ଆଖି କାନ ହାତ। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅଜସ୍ର ଅର୍ଥାତ୍ ଲକ୍ଷାଧିକ ଲୋକ ଏଠାରେ ଉପସ୍ଥିତ ହୋଇଛନ୍ତି। ଏପଟେ ରଥ ଚାଲୁନାହାନ୍ତି, ଚାଲିବେ କିପରି? ଭକ୍ତିଭାବର ଆବଶ୍ୟକତା ରହିଛି। देख रहे हो रथ पर्वतवत सहज चले नहीं तिल भर, देख रहे हो रथ पर्वतवत सहज चले नहीं तिल भर, भक्ति भाव के कंपन से ही रथ चलता हिल हिल कर। धर्म अर्थ और काम मोक्ष के रस से रथ से जोड़े, गति के सूचक लगे सुरथ में सुभग चार ही घोड़े। ये ଗତିର ସୂଚକ ରୂପରେ ଏହି ଅଶ୍ୱମାନ ସଂଯୋଜିତ ହୋଇଛନ୍ତି। ଦେଖାଗଲେଣି କୃପାନିଧି। କୃପାନିଧି ବର୍ତ୍ତମାନ ଶେଷରେ ଆସିବେ। ବର୍ତ୍ତମାନ ଭଉଣୀ ଆଗରେ ଚାଲିଛନ୍ତି, ମଧ୍ୟରେ ଅଛନ୍ତି ଭଉଣୀ, ଆଗରେ ବଡ଼ ଭାଇ ଚାଲିଗଲେଣି। ମା ସୁଭଦ୍ରିକେ ଇଏ କିଏ ନା ଇଏ କ୍ଷମାମୟୀ ତୁ, କ୍ଷମାମୟୀ ତୁ, ଦୟାମୟୀ ହେ, କ୍ଷେମମୟୀ ହେ, ସୁଧାମୟୀ ବାତ୍ସଲ୍ୟମୟୀ ତୁ, ପ୍ରେମମୟୀ ହେ, ବିଭବଶାଲିନୀ ବିଶ୍ୱପାଲିନୀ ଦୁଃଖ ହର୍ତ୍ରୀ ହେ, ଭୟ ନିବାରିଣୀ ଶାନ୍ତିକାରିଣୀ ସୁଖ କର୍ତ୍ରୀ ହେ। ହେ ଦେବୀ, ତୁ କରତି ସବକା ତ୍ରାଣ ହେ, ତୁ ସନ୍ତାନ ହମ ସନ୍ତାନ, ତୁ ଜନନୀ ତୁ ପ୍ରାଣ ହେ। ମା ଜଗତ ଜନନୀ, ଆପଣ ସମସ୍ତ ସଂସାରର ମାତା। ତେଣୁ ଆଜି ଭକ୍ତମାନଙ୍କର ସନ୍ତାନମାନଙ୍କର ମଙ୍ଗଳ ପାଇଁ, ମଙ୍ଗଳ ବିଧାନ ପାଇଁ ଆପଣ ଆସୁଛନ୍ତି। ଆହା, କି ସୁନ୍ଦର ଦେବଦଳନ ରଥ ଘର ଘର ନାଦରେ ଚାଲିବାର କିଛି କ୍ଷଣ ମଧ୍ୟରେ ସ୍ଥିର ହୋଇଯାଇଛନ୍ତି। ସେ ସ୍ଥିର ହୋଇଯାଇଛନ୍ତି। ମହାପ୍ରଭୁ ନନ୍ଦିଘୋଷ ରଥରେ ବିରାଜମାନ କରି ଅପେକ୍ଷା କରିଛନ୍ତି। ବଡ଼ ଭାଇ ଆଉ ଟିକିଏ ଆଗକୁ ଯାଆନ୍ତୁ, ଭଉଣୀ ଟିକିଏ ଆଗକୁ ଯାଆନ୍ତୁ। ଦେଖୁଛନ୍ତି ଭକ୍ତମାନେ, ଆଜି ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ, କାରଣ ପାଗ ଅତ୍ୟନ୍ତ ଅନୁକୂଳ ରହିଛି। ଏପଟେ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା କମ୍ ରହିଥିବା ଯୋଗୁଁ ରଥ ଟଣାରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୌଭାଗ୍ୟ ମିଳୁଛି ଏହି ରଥ ଟାଣିବାରେ। ମହାପ୍ରଭୁଙ୍କର ଏହି ସୁନ୍ଦର ରଥ ଟଣା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦିନେ ରଥ ଟଣା ସମୟରେ ମହାପ୍ରଭୁଙ୍କର ଠିକ୍ ପୂର୍ବରୁ ପହଣ୍ଡି ସମୟରେ ମହାପ୍ରଭୁ ଉଠି ପାରିନଥିଲେ ରଥକୁ। ଚାଲିଲା ଚାଲିଲା ମହାମାଇ ମା ଜଗତଜନନୀଙ୍କର ରଥ ଉର୍ଦ୍ଧ୍ୱବାହୁ ହୋଇ ରଥକୁ ସମସ୍ତେ ପ୍ରଣିପାତ।